ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 4 ତାରିଖ, ମଙ୍ଗଳବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଆଜିର ପ୍ରଥମ ଖବର, ବିଜେପିରେ ଯୋଗଦେଲେ ବିଜେଡି ନେତା ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କର ଉପସ୍ଥିତିରେ ଏକ କାର୍ଯ୍ୟକ୍ରମରେ ଅମର ପଟ୍ଟନାୟକ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଥିଲେ। ବିଜୟ ସିଂ ତୋମର ତାଙ୍କୁ ଦଳର ଟୋପି ପିନ୍ଧାଇ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ବରିଷ୍ଠ ନେତ୍ରୀ ପିଙ୍କି ପ୍ରଧାନ ଆଦି ଉପସ୍ଥିତ ମଧ୍ୟ ଥିଲେ। ବିଜେପିରେ ଯୋଗଦାନ କରିବାର କାରଣ ବ୍ୟାଖ୍ୟା କରି ଅମର ପଟ୍ଟନାୟକ କହିଛନ୍ତି ଯେ ବିଜେପି ହେଉଛି ଏକମାତ୍ର ଦଳ ଯେଉଁଠି ରାଷ୍ଟ୍ର ନିର୍ମାଣର ସୁଯୋଗ ମିଳିବ। ତାଙ୍କର ମତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି ଏବଂ ବିଶ୍ୱରେ ଭାରତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେ ସଂକଳ୍ପ ପ୍ରକାଶ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମାଝୀ ଯେଉଁ କାର୍ଯ୍ୟରେ ନିୟୋଜିତ କରିବେ, ସେ ସେଥିରେ ନିଜର ଯୋଗଦାନ ଦେବେ। ଏହି ଘଟଣାଟି ବିଜେଡି ପାଇଁ ଏକ ବଡ଼ ଆଘାତ ଅଟେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ାରେ ନିର୍ବାଚିତ ପ୍ରଚାରରେ ବ୍ୟସ୍ତ ଥିଲେ, ସେତେବେଳେ ଦଳର ଏକ ବରିଷ୍ଠ ମୁଖପାତ୍ର ବିଜେପିରେ ଯୋଗଦାନ କରିଛନ୍ତି। ଅମର ପଟ୍ଟନାୟକ 2018 ମସିହା ଅଗଷ୍ଟ 29 ତାରିଖରେ ବିଜେଡିରେ ଯୋଗ ଦେଇଥିଲେ ଏବଂ ଦଳର IT cell ଅଧ୍ୟକ୍ଷ ଏବଂ ମୁଖପାତ୍ର ଭାବରେ ଦାୟିତ୍ୱ ତୁଲାଇଥିଲେ। 2019 ମସିହାରେ ସେ ବିଜେଡିର ନିକଟତର ଟିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ରାଜ୍ୟସଭାର ସାଂସଦ ଭାବରେ ପୁରୀରେ ଏକ ଆୟୁଷ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସେ ଜୋରଦାର ଦାବି ଉପସ୍ଥାପନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ବେଆଇନ ବାଲି ନେଇଯାଉଥିଲେ ଟ୍ରାକ୍ଟର, ମାଡ଼ି ବସିଲା ବନ ବିଭାଗ। ବେଆଇନ ବାଲି ଚୋରିକୁ ରୋକିବା ସକାଶେ ରାଜ୍ୟ ସରକାର ବେଶ ତତ୍ପରତା ସହ ପ୍ରକାଶ କରିଛନ୍ତି ବୋଲି ଦେଖାଯାଉଛି। ବାଲି ଚୋରିକୁ ଦୃଢ଼ ହସ୍ତରେ ଦମନ ସହ ମାଫିଆଙ୍କୁ ସାବାଡ଼ କରିବାକୁ ଆଇନ କରି ବନ ବିଭାଗ ଓ ପୋଲିସକୁ ନିର୍ଦ୍ଦେଶ ଦେଇଛି। ଏହି କ୍ରମରେ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡାଙ୍କ ନେତୃତ୍ୱରେ ଲଣ୍ଡୁରପଦର ବିଟ୍ ଜାମୁ ଝରଣ ନାଳଠାରେ ବନ ବିଭାଗ ଚନ୍ଦ୍ରଶେଖର ପାଣିଗ୍ରାହୀ ଓ ସ୍କ୍ୱାଡ୍ ଟିମ୍ ଦଳବଳ ଚଢ଼ାଉ କରି ଗୋଟିଏ ବାଲି ବୋଝେଇ ଟ୍ରକ୍ ଜବତ କରିଛନ୍ତି। ଗାଡ଼ିଟି ଅଳସୁ ଗ୍ରାମ ନିମସାହିର ବୋଲି ସୂଚନା ମିଳିଛି। ଉତ୍ତର ଘୁମୁସର ବନଖଣ୍ଡର ସମ୍ପ୍ରତି ପାଇଛେଲିଆ ସଂରକ୍ଷିତ ଜଙ୍ଗଲ ଅଟେ, ଯାହାକୁ ନେଇ ଅଞ୍ଚଳ ବନାଞ୍ଚଳ ଗର୍ବିତ ଅନୁଭବ କରେ। ମଧ୍ୟରାତ୍ରିରେ ପେଟ୍ରୋଲିଂ ସାରି ଫେରୁଥିବା ସମୟରେ ଉକ୍ତ ଜାଗାରୁ ବାଲି ବୋଝେଇ ଗାଡ଼ି ଦ୍ରୁତ ଗତିରେ ଯିବାକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗ କର୍ମଚାରୀ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲେ ବୋଲି ଜଣାପଡ଼ିଛି। ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖାଯାଇ ରେଞ୍ଜ କାର୍ଯ୍ୟାଳୟରୁ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚିତାବାଘ ଚମଡ଼ା ବ୍ୟବସାୟୀ ରାକେଟରେ ପର୍ଦ୍ଦାଫାଶ, ତିନି ଜଣ ଗିରଫ। ବନ୍ୟପ୍ରାଣୀ ଶରୀରର ଅଙ୍ଗ ଚାଲାଣ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଶା Crime Branch Special Task Force ଗତକାଲି ଏକ ବେଆଇନ ଚିତାବାଘ ଚମଡ଼ା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ ସରକାରୀ ସୂତ୍ର କହିଛି ଯେ ରୋହିତ ମହାପାତ୍ରଙ୍କୁ ପ୍ରାଣୀ ଶରୀରର ଅଙ୍ଗ ବ୍ୟବସାୟର ର୍ୟାକେଟରେ ମାଷ୍ଟରମାଇଣ୍ଡ ବୋଲି ଘୋଷଣା କରାଯାଇଛି। ଗିରଫ ତିନି ଜଣଙ୍କ ମଧ୍ୟରେ ସେ ମଧ୍ୟ ସାମିଲ। ଅନ୍ୟ ଦୁଇ ଜଣ ଏକ ଶିକ୍ଷାନୁଷ୍ଠାନର ଛାତ୍ର ବୋଲି କୁହାଯାଉଛି, ଯାହାଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏକ ସୂଚନା ପାଇଁ ଏସ୍ଟିଏଫ୍ ଦଳ ଜୟଦେବ ବିହାର ଅଞ୍ଚଳରେ ଚଢ଼ାଉ କରିଥିଲା, ଯେଉଁଠାରେ ଅଭିଯୁକ୍ତମାନେ ଏକ ଚିତାବାଘ ଚମଡ଼ା ପାଇଁ 30 ଲକ୍ଷ ଟଙ୍କାର ଡିଲ୍ ଚୂଡ଼ାନ୍ତ କରୁଥିଲେ। ସରକାରୀ ସୂତ୍ର ଅନୁସାରେ, ଚିତାବାଘ ଚମଡ଼ା କର୍ଣ୍ଣାଟକରୁ ଚୋରା ଚାଲାଣ କରାଯାଇଥିଲା ଏବଂ ଭୁବନେଶ୍ୱରରେ ବିକ୍ରି ହେଉଥିଲା। ଏହି ଅପରେସନଟି ସୁନିଶ୍ଚିତ ଭାବରେ ଯୋଜନାବଦ୍ଧ ଥିଲା। ଏସ୍ଟିଏଫ୍ ଦଳ ସନ୍ଦିଗ୍ଧ ଲୋକଙ୍କୁ ଧରିବା ପୂର୍ବରୁ ନିଜକୁ ସମ୍ଭାବ୍ୟ କ୍ରେତା ଭାବରେ ପରିଚୟ ଦେଇଥିଲେ। ଜବତ ଚିତାବାଘ ଚମଡ଼ାକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି ଏବଂ ବ୍ୟାପକ ଚାଲାଣ ନେଟୱାର୍କକୁ ଠାବ କରିବା ପାଇଁ ଅଧିକ ତଦନ୍ତ ଚାଲିଛି। ପୋଲିସ ବିଶ୍ୱାସ କରୁଛି ଯେ ଏହି ର୍ୟାକେଟ୍ ରାଜ୍ୟ ସୀମା ପାର ହୋଇ କାର୍ଯ୍ୟ କରୁଥିବା ଏକ ବୃହତ ସିଣ୍ଡିକେଟର ଅଂଶ ହୋଇପାରେ ବୋଲି। ପରବର୍ତ୍ତୀ ଖବର, ମହିଳା ଟିମ୍ ବିଶ୍ୱକପ୍ ହାତେଇବା ଦେଖି କାନ୍ଦି ପକାଇଲେ ରୋହିତ ଶର୍ମା, ଭାଇରାଲ ହେଲା ଭିଡ଼ିଓ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଭାରତ ପ୍ରଥମ ଥର ବିଜେତା ହୋଇ ଐତିହାସିକ ସଫଳତା ପାଇଛି। ଗତକାଲି ରାତିରେ ଭାରତର ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି 92 ରନ୍ର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା ତାହା କରି ଦେଖାଇଥିଲା। ବ୍ୟାଟିଂ ପରେ ଦକ୍ଷିଣ ଆଫ୍ରିକାକୁ 299 ରନ୍ର ଲକ୍ଷ୍ୟ ଦେଇଥିଲା ଭାରତ। ହେଲେ 45.3 ଓଭରରେ 246 ରନ୍ କରି ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ମହିଳା ଦଳ ରୋମାଞ୍ଚକର ଭାବେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 92 ରନ୍ରେ ହରାଇ ବିଶ୍ୱକପ୍ ହାତେଇ ନେଇଥିଲା।
ଏହି ଐତିହାସିକ ସଫଳତା ପରେ ଷ୍ଟାଡିୟମରେ ଉପସ୍ଥିତ ଥିବା ପ୍ରତିଟି ଭାରତୀୟ ଆଖିରେ ଲୁହ ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ଖବର, ମାରଣାସ୍ତ୍ର ଦେଖାଇ 5 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ବ୍ୟବସାୟୀଙ୍କଠାରୁ ଲୁଟ୍। ମାରଣାସ୍ତ୍ର ଦେଖାଇ 5 ଲକ୍ଷ ଟଙ୍କା ଲୁଟିନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲୁଟ୍ ସମୟର ଭିଜୁଆଲ। ହାତରେ ଖଣ୍ଡା ଧରି ଭୟଭୀତ କରି ରାସ୍ତା ମଝିରେ ଏକ ବ୍ୟବସାୟୀଙ୍କର କାରରୁ ଲୁଟ୍ କରିଛନ୍ତି। ଦୁର୍ବୃତ୍ତଙ୍କ ଖଣ୍ଡାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦ ନିକଟରେ ଏହିଭଳି ଘଟଣା ଘଟିଛି। ବ୍ୟବସାୟୀ ଜଣକ କୋଟପାତ ଅଞ୍ଚଳର ଦେବାଶିଷ ପଟ୍ଟନାୟକ ଅଟନ୍ତି। ଘଟଣାଟି 2 ଦିନ ତଳର ବୋଲି ଜଣାପଡ଼ିଛି। 7ରୁ 8 ଜଣ ଲୁଟେରା ରାସ୍ତା ମଝିରେ ବ୍ୟବସାୟୀଙ୍କର କାର୍ ଅଟକାଇଥିଲେ। ବ୍ୟବସାୟୀ ଗାଡ଼ି ଡୋର୍ ନ ଖୋଲିବାରୁ କାର୍ ଆଗ ଓ ପଛପଟ କାଚ ଭାଙ୍ଗିଥିଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଟଙ୍କା ଏବଂ ମୋବାଇଲ ଲୁଟି ନେଇଯାଇଥିଲେ। ସମସ୍ତ ଲୁଟେରା ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଧରିଥିଲେ। ଏହି ସ୍ଥାନରେ ପୂର୍ବରୁ ମଧ୍ୟ ବହୁବାର ଏପରି ଡକାୟତି ହୋଇଥିବାର ନଜର ରହିଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଶ୍ରୀମନ୍ଦିରରେ ଭକ୍ତଙ୍କର ସଂଖ୍ୟା ବୃଦ୍ଧିକୁ ନେଇ ନଜରକୁ ନେଇ ରଖି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସୋମବାର ପୁରୀରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ପଞ୍ଚୁକର ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି, ଯାହାକୁ ନଜରରେ ରଖି ଏଡିଜି ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସହିତ ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ଯାଞ୍ଚ କରିବେ। ତେବେ ପଞ୍ଚୁକର ପ୍ରଥମ ଦିନରେ ପ୍ରାୟ 2 ଲକ୍ଷ ଭକ୍ତ ପୁରୀକୁ ଆସିଥିଲେ। କିଛି ଭକ୍ତ ଧାଡ଼ି ଭାଙ୍ଗି ଉତ୍ତର ଦ୍ୱାରରେ ମନ୍ଦିରକୁ ମଧ୍ୟକୁ ଯିବାକୁ ପ୍ରବେଶ କରିଥିଲେ। ଏହା ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଯାହାଫଳରେ ଠେଲାପେଲା ସ୍ଥିତି ମଧ୍ୟ ଉପୁଜିଥିଲା। ପଞ୍ଚୁକ ସମୟରେ ମନ୍ଦିର ଭିତରକୁ ପ୍ରବେଶ କେବଳ ପୂର୍ବ ପାର୍ଶ୍ୱରେ ଥିବା ସିଂହଦ୍ୱାର ଦେଇ ଅନୁମତି ଦିଆଯାଇଛି। ତେବେ ପେଲାଠେଲା ସମୟରେ ଦୁଇ ଜଣ ମହିଳା ଭକ୍ତ ଆହତ ହୋଇଥିଲେ, କିନ୍ତୁ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ଶାନ୍ତିଶୃଙ୍ଖଳା ଫେରାଇ ଆଣିଥିଲା। ଅପରପକ୍ଷରେ ଭିଡ଼କୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବା ପାଇଁ ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଥିଲା ବୋଲି ଡିଜିଆଇ ସତ୍ୟଜିତ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଲଞ୍ଚ କଲେ 1 ଲକ୍ଷ କୋଟି ଟଙ୍କାର ଆରଡିଆଇ ଫଣ୍ଡ। ଭାରତକୁ ମିଳିବ କେତେ ଟଙ୍କା? ଦେଶରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିବାକୁ ଚାହୁଁଥିବା ଘରୋଇ ସଂସ୍ଥାକୁ ମିଳିବ ପ୍ରୋତ୍ସାହନ। ଏଥିପାଇଁ କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା, ଯାହାର ନାଁ ରହିଛି ଡେଭଲପମେଣ୍ଟ ଏବଂ ଇନୋଭେସନ ବା ଆରଡିଆଇ ଫଣ୍ଡ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ Emerging Science, Technology and Innovation କନକ୍ଲେଭରେ ଏହି ଫଣ୍ଡକୁ ଶୁଭାରମ୍ଭ କରିଛନ୍ତି। ଫଣ୍ଡରେ ସମୁଦାୟ 1 ଲକ୍ଷ କୋଟି ଟଙ୍କା ରହିଛି। ତେବେ ଆରଡିଆଇ ଫଣ୍ଡ ସିଧାସଳଖ କୌଣସି ଉଦ୍ୟୋଗ କିମ୍ବା ଷ୍ଟାର୍ଟଅପ୍ ନିବେଶ କରିବ ନାହିଁ। ଏହାର ପରିଚାଳନା ପାଇଁ ଦୁଇ ସ୍ତରୀୟ ଫଣ୍ଡିଂ ବ୍ୟବସ୍ଥା କରାଯାଇଛି, ଯେପରି ପାରଦର୍ଶିତା ଏବଂ ବିଶେଷଜ୍ଞ ବଜାୟ ରହିବ। ପ୍ରଥମ ଦୁଇ ସ୍ତରରେ ଅନୁସନ୍ଧାନ ରାଷ୍ଟ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠା ଅନୁଯାୟୀ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଫଣ୍ଡ ସ୍ଥାପନ କରାଯିବ। ଏହି ଫଣ୍ଡ 1 ଲକ୍ଷ କୋଟି ଟଙ୍କାର କର୍ପସକୁ ସଂରକ୍ଷିତ କରିବ। ଏହି ଏନ୍ପିସିଏଫ୍ ଅନ୍ୟ ସ୍ତରରେ ଫଣ୍ଡ ମ୍ୟାନେଜରକୁ ଟଙ୍କା ଉପଲବ୍ଧ କରାଇବ। ଏହାର ଫଣ୍ଡ ମ୍ୟାନେଜର ବୈକଳ୍ପିକ ନିବେଶ ଫଣ୍ଡ, ବିକାଶ ଫଣ୍ଡ ସଂସ୍ଥା, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ଏବଂ ଏଭଳି ଅନ୍ୟ ଆର୍ଥିକ ସଂସ୍ଥା ହୋଇପାରେ। ନିବେଶ ପାଇଁ ସୁପାରିଶ କରିବା ଦାୟିତ୍ୱ ଏହି ଫଣ୍ଡ ମ୍ୟାନେଜରଙ୍କ ପାଖରେ ରହିବ। ସେମାନେ ଏକ ନିବେଶ ସମିତି ଦ୍ୱାରା ସୁପାରିଶ ହେବେ। ଏହି ସମିତିରେ ଆର୍ଥିକ, ବାଣିଜ୍ୟିକ ଏବଂ ପ୍ରଯୁକ୍ତି କ୍ଷେତ୍ରର ଉଚ୍ଚସ୍ତରୀୟ ବିଶେଷଜ୍ଞ ସାମିଲ ହେବେ। ପରବର୍ତ୍ତୀ ଖବର, ପିଲାଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ମନା କଲା ସୁପ୍ରିମକୋର୍ଟ। 14ରୁ 18 ବର୍ଷ ବୟସର ପିଲାମାନଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ଆଗତ ଏବଂ ଜନସ୍ୱାର୍ଥ ମାମଲା ପିଆଇଏଲକୁ ସୁପ୍ରିମକୋର୍ଟର ଖାରଜ କରିଦେଇଛନ୍ତି। ସୋମବାର ଦିନ ଆବେଦନର ଶୁଣାଣି କରି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏପରି ନିଷ୍ପତ୍ତି ନୀତିଗତ ମାମଲା, ଯାହା ସରକାରଙ୍କର ଅଧିକାର କ୍ଷେତ୍ର ମଧ୍ୟରେ, ନ୍ୟାୟପାଳିକାଙ୍କର ନୁହଁ। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ବି.ଆର୍. ଗଭାଇ ଆବେଦନକାରୀଙ୍କୁ ପଚାରିଥିଲେ, ନେପାଳରେ ଏପରି ପ୍ରତିବନ୍ଧକ ଲଗାଇବା ପାଇଁ ଚେଷ୍ଟା କରାଯିବା ସମୟରେ କ'ଣ ଘଟିଥିଲା ଜାଣିଛନ୍ତି କି? କୋର୍ଟ ସଚେତନ ସେତେବେଳେ କହିଥିଲେ, ଧନ୍ୟବାଦ, ଆମେ ଏହି ଆବେଦନର ଶୁଣାଣି କରୁନାହୁଁ। ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ ଯେ କୋଭିଡ-19 ମହାମାରୀ ପରଠାରୁ ପିଲାମାନେ ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡିଆ ପ୍ରତି ଆସକ୍ତ ହୋଇଯାଇଛନ୍ତି, ଯାହାଦ୍ୱାରା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି। ଏହା ମଧ୍ୟ ଯୁକ୍ତି ଦର୍ଶାଇଥିଲେ ଯେ ୟୁରୋପ, ଅଷ୍ଟ୍ରେଲିଆ, ଚୀନ ଏବଂ ଆରବ ଦେଶଗୁଡ଼ିକରେ ପୂର୍ବରୁ ନାବାଳକମାନଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଥିବାବେଳେ ଭାରତରେ ଏପରି କୌଣସି ନିୟମ ପ୍ରଣୟନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଆଠଟି ବୁଡ଼ାଜାହାଜ ଯୋଗାଇ ଦେବ ଚୀନ।
ପାକିସ୍ତାନ 2026 ମସିହାରେ ଚୀନ ଦ୍ୱାରା ଡିଜାଇନ୍ କରାଯାଇଥିବା ପ୍ରଥମ ବୁଡ଼ାଜାହାଜର ଜଳାବତରଣ କରିବାକୁ ପ୍ରସ୍ତୁତ ହେଉଛି। ଏହି 5 ବିଲିୟନ ଡଲାରର ଚୁକ୍ତି ଅନୁଯାୟୀ ପାକିସ୍ତାନ ମୋଟ ଆଠଟି ହ୍ୟାଙ୍ଗର କ୍ଲାସ୍ ବୁଡ଼ାଜାହାଜ ପାଇବ, ଯାହା ମଧ୍ୟରୁ ପ୍ରଥମଟି ଆସନ୍ତା ବର୍ଷ ସୁଦ୍ଧା ସେବାରେ ପ୍ରବେଶ କରିବ। ପାକିସ୍ତାନର ଏହି ଘୋଷଣା ଏପରି ସମୟରେ ଆସିଛି, ଯେତେବେଳେ ଭାରତ ସ୍ୱଦେଶୀ ପରମାଣୁ ବୁଡ଼ାଜାହାଜ ଏବଂ ରାଫେଲ ଜେଟ୍ ଭଳି ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ତାର ସେନାକୁ ମଜବୁତ କରୁଛି। ଏହି ଚୁକ୍ତି କେବଳ ପାକିସ୍ତାନର ଶକ୍ତି ବୃଦ୍ଧି କରିବ ନାହିଁ, ବରଂ ଭାରତ ମହାସାଗରରେ ଚୀନର ବଢ଼ୁଥିବା ପ୍ରଭାବକୁ ମଧ୍ୟ ବୃଦ୍ଧି କରିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11ରେ ବିଜେପିଠୁ ନେବୁ ବଦଲା, ନବୀନ ପଟ୍ଟନାୟକର ବଡ଼ ବୟାନ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କର ପାଇଁ ପ୍ରଚାର କରିବା ସମୟରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି, ନଭେମ୍ବର 11ରେ ବିଜେପି ଠାରୁ ନେବୁ ବଦଲା। ଆଜି କୋମନାରେ ନିର୍ବାଚନୀ ପ୍ରଚାର ସମୟରେ ଏହା କହିଛନ୍ତି ନବୀନ ପଟ୍ଟନାୟକ। ଆପଣଙ୍କ କ୍ଷୋଭ ପାଇଁ ନଭେମ୍ବର 11ରେ ଆମେ ବଦଲା ନେବା। ଏ ସରକାରକୁ 16 ମାସ ବିତି ସାରିଛି। 16 ମାସର ବିଜେପି ସରକାରରେ କାମ ଜିରୋ ଏବଂ ବିକାଶ ପୁରା ଠପ୍ ହୋଇଯାଇଛି। ବିଡ଼ମ୍ବନାର ବିଷୟ, ମିଶନ ଶକ୍ତି ମହିଳାଙ୍କୁ ଏ ବିଜେପି ସରକାର ଦରମା ଦେଇପାରୁନି। 8 ମାସ ହେଲା ମିଶନ ଶକ୍ତିର ମହିଳାଙ୍କୁ ଦରମା ମିଳିନି। କେବଳ ନାଁ ପରିବର୍ତ୍ତନ କରୁଛନ୍ତି। ସେମାନେ ଗେମ୍ ଚେଞ୍ଜର ନୁହନ୍ତି, ନେମ୍ ଚେଞ୍ଜର। ବିକେୱାଇସି ଭଲ ନା ଆୟୁଷ୍ମାନ କହି ବିଜେପି ସରକାର ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ଚାଲିଗଲା ନାବାଳକଙ୍କର ଜୀବନ, ରାସ୍ତା ଅବରୋଧ ଏବଂ ଉତ୍ତେଜନା ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀରେ ବଜାର ନିକଟରେ ସୋମବାର ଏକ ଦୁର୍ଘଟଣା ଘଟିଛି। ସ୍କୁଟି ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଏନେଇ ଘଟଣାସ୍ଥଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଫେରାର ଥିବା ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରିବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ପରିବାର ଲୋକ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଡିଜିଟାଲ ଆରେଷ୍ଟ ସ୍କାମରେ 3000 କୋଟି ଠକେଇ, ସୁପ୍ରିମକୋର୍ଟର ବଡ଼ ବୟାନ। ଡିଜିଟାଲ ଆରେଷ୍ଟ ସ୍କାମରେ 3000 କୋଟି ଟଙ୍କାର ଆଦାୟ ମିଳିଛି। କେବଳ ଭାରତରେ ଡିଜିଟାଲ ଆରେଷ୍ଟ କରି ପ୍ରାୟ 3000 କୋଟି ଟଙ୍କା ଲୁଟି କରିସାରିଛନ୍ତି ସାଇବର ଲୁଟେରା। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଡିଜିଟାଲ ଆରେଷ୍ଟ ସ୍କାମ ଉପରେ ନିଜ ଆଡ଼ୁ ହୋଇଥିବା ମାମଲା ଉପରେ ଏପରି କହିଛନ୍ତି ସୁପ୍ରିମକୋର୍ଟଙ୍କର ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ଏହା ସହ ଆଗକୁ କହିଛନ୍ତି, ଯଦି ଆମେ ବର୍ତ୍ତମାନ ଏହାକୁ ଅଣଦେଖା କରିବା ଏବଂ କଠୋର ତଥା କଡ଼ା ନିର୍ଦ୍ଦେଶ ଦେଇପାରିବା ନାହିଁ, ତେବେ ସମସ୍ୟା ବଢ଼ିଯିବ। ଗତ 27 ତାରିଖରେ ସବୁ ଡିଜିଟାଲ ଆରେଷ୍ଟ ମାମଲାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ଏହା ସହ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି ହୋଇଥିଲା। ରାଜ୍ୟଗୁଡ଼ିକରେ ଡିଜିଟାଲ ଆରେଷ୍ଟ ନେଇ ଥିବା ଏଫଆଇଆରର ତଥ୍ୟ ମାଗିଥିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଚାଇନାକୁ ନେଇ ସାରା ବିଶ୍ୱକୁ ଧମକ ଦେଲେ ଟ୍ରମ୍ପ, କହିଲେ ଏତେ ବଡ଼ କଥା, ସମସ୍ତେ ଆଶ୍ଚର୍ଯ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଯେପରି ଚାଇନା ଆମେରିକା ପାଇଁ ବିପଦ ସୃଷ୍ଟି କରେ, ସେହିପରି ଆମେରିକା ମଧ୍ୟ ଚାଇନା ପାଇଁ ବିପଦ ସୃଷ୍ଟି କରେ। ଟ୍ରମ୍ପ କହିଛନ୍ତି ଯେ ଆମେ ସେମାନଙ୍କୁ ଦେଖୁ, ସେମାନେ ଆମକୁ ଦେଖନ୍ତି। ବିଶ୍ୱ ବହୁତ ପ୍ରତିଯୋଗିତାମୂଳକ, ବିଶେଷ କରି ଯେତେବେଳେ ଆମେରିକା ଏବଂ ଚାଇନା କଥା ଆସେ। ଟ୍ରମ୍ପ କହିଛନ୍ତି ଯେ ଉଭୟ ଦେଶ ମୁକାବିଲାରେ ଲିପ୍ତ ହେବା ପରିବର୍ତ୍ତେ ଉତ୍ତମ ଫଳାଫଳ ହାସଲ କରିବା ପାଇଁ ଏକାଠି କାମ କରିବା ଉଚିତ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକୀୟ ଏଜେନ୍ସିଗୁଡ଼ିକ ଚାଇନା ଉପରେ ଆମେରିକାର ଶକ୍ତି ଏବଂ ଜଳ ଯୋଗାଣ ବ୍ୟବସ୍ଥାକୁ ବାଧା ଦେଉଥିବାର ଅଭିଯୋଗ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଚାଇନାର ବର୍ଦ୍ଧିତ ପରମାଣୁ ଅସ୍ତ୍ରାଗାର ବିଷୟରେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଚାଇନା ଦ୍ରୁତ ଗତିରେ ନୂତନ ଅସ୍ତ୍ର ବିକାଶ କରୁଛି ଏବଂ 5 ବର୍ଷ ମଧ୍ୟରେ ରୁଷିଆ ଏବଂ ଆମେରିକା ସହିତ ସମକକ୍ଷ ହୋଇପାରିବ। ଟ୍ରମ୍ପ କହିଛନ୍ତି ଯେ ସେ ପରମାଣୁ ଅସ୍ତ୍ର ହ୍ରାସ ବିଷୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥା ହୋଇଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ପ୍ରତିଯୋଗିତା ଜାରି ରହିବ, କିନ୍ତୁ ଏହା ଯୁଦ୍ଧ କିମ୍ବା ଶତ୍ରୁତାରେ ପରିଣତ ହେବା ଉଚିତ ନୁହେଁ। ସେ କହିଛନ୍ତି ଯେ ସହଯୋଗ ମାଧ୍ୟମରେ ଉଭୟ ଦେଶ ବିଶ୍ୱକୁ ଏକ ଉତ୍ତମ ଦିଗଦର୍ଶନ ପ୍ରଦାନ କରିପାରିବେ। ସେ ଚାଇନା ବର୍ଦ୍ଧିତ ପରମାଣୁ ଅସ୍ତ୍ରାଗାର ବିଷୟରେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଘର ଭିତରୁ ନବବଧୂଙ୍କର ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ରାଜଧାନୀରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ବିବାହର 6 ମାସ ନ ପୂରୁଣୁ ଘରୁ ବାହାରିଲା ମୃତଦେହ। ଚନ୍ଦକା ଥାନା ଅଞ୍ଚଳରେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଲୋକ ଆଣିଲେ ଗର୍ଭପାତ ଓ ବଧୂ ହତ୍ୟାର ଅଭିଯୋଗ। ମୃତ ମହିଳା ହେଲେ ଝରଣା ବେହେରା। ଗତ ମେ ମାସରେ ଚନ୍ଦକା ଅଞ୍ଚଳରେ ମାନସ ବେହେରାଙ୍କୁ ବିବାହ କରିଥିଲେ। ଝିଅ ଗର୍ଭବତୀ ଥିବାରୁ ଗର୍ଭପାତ କରିବାକୁ ବାଧ୍ୟ କରୁଥିଲେ। ଝିଅ ମନା କରିବାରୁ ମିଛ କହି ଗର୍ଭନିରୋଧକ ମେଡିସିନ ଦେଇଥିଲେ। ଗୁରୁତର ହେବାରୁ ମେଡିକାଲରେ ଭର୍ତ୍ତି ମଧ୍ୟ କରିଥିଲେ। ପରେ ବିଭିନ୍ନ କାରଣରୁ ତାଙ୍କୁ ନିର୍ଯାତନା ଦେଉଥିବାର ନେଇ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କର ବାପା। ଗତକାଲି ରାତିରେ ଝିଅର ମୃତ୍ୟୁ ହୋଇଥିବା ନେଇ ଫୋନ୍ ପାଇଥିଲେ ବାପଘର ଲୋକେ। ଘଟଣା ପରଠୁ ଝରଣାଙ୍କର ସ୍ୱାମୀ ଫେରାର ଅଛନ୍ତି। ସ୍ୱାମୀଙ୍କର ପରକୀୟା ପ୍ରୀତି ଥିବା ଅଭିଯୋଗ ମଧ୍ୟ କରିଛନ୍ତି ମୃତ ମହିଳାଙ୍କର ବାପା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିବାର ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଗିରଫ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଗିରଫ ସୂଚନା ମିଳିଛି। ଉମା ବିଷୋୟୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ସାର୍ପ ସୁଟରଙ୍କୁ ନିୟୋଜିତ କରିଥିଲେ। ପ୍ରଥମେ ବିହାର ଓ ପରେ ବନ୍ଥପଲ୍ଲୀର ଦୁଇ ସାର୍ପ ସୁଟର ପୀତବାସ ପଣ୍ଡା ହତ୍ୟା କରିବା ନିମନ୍ତେ ନିୟୋଜିତ କରିଥିଲେ ଉମା। ଉମାଙ୍କୁ ଧରିବା ପାଇଁ ପୋଲିସର ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଉମାଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ ହୋଇଥିଲା। ଉମାଙ୍କ ସହ ଆଉ ଜଣଙ୍କୁ ମଧ୍ୟ ପୋଲିସ କାବୁ କରିଥିବା ସୂଚନା ମିଳିଛି। ଅନ୍ୟ ଜଣେ ସାର୍ପ ସୁଟର କୁରୁପତି ଭୂଇଁଆ ବୋଲି ଅନୁମାନ କରାଯାଉଛି।